ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗାରାବନ୍ଧ ଗାଁରେ ଅଭାବନୀୟ ଘଟଣା। ଗାଁ ପୋଖରୀରେ ବୁଡ଼ି ମା ସହିତ ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ମା ବାଣିତ୍ରୀ ସାହୁକାର ଏବଂ ତାଙ୍କର 12 ବର୍ଷ ବୟସର ଶିଶୁପୁତ୍ର ସୁବନ ଏବଂ 10 ବର୍ଷର ଓମ୍। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହଗୁଡ଼ିକୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ତେବେ କେଉଁ ପରିସ୍ଥିତିରେ ଏହି ତିନି ଜଣଙ୍କ ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଖରୀ ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲା। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ଦୁଇ ଶିଶୁପୁତ୍ରକୁ ନେଇ ବାଣିତ୍ରୀ ସାହୁକାର ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତାଙ୍କର ଦୁଇ ଶିଶୁପୁତ୍ର ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିବା ଦେଖି ମା ବାଣିତ୍ରୀ ଉଭୟଙ୍କୁ ଉଦ୍ଧାର କରିବା ବେଳେ ନିଜେ ମଧ୍ୟ ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ ରହିଛନ୍ତି। ଆଦର୍ଶ, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟିଲା? ତିନି ମା ସହିତ ଦୁଇ ଶିଶୁପୁତ୍ର, ତିନି ଜଣଙ୍କର ଏକା ସାଙ୍ଗରେ ଜୀବନ ଯାଇଛି।
ହଁ ରୁକ୍ମିଣୀ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗାରାବନ୍ଧ ଗ୍ରାମରେ। ରାତି ପ୍ରାୟ 8ଟା ବେଳେ ମା ଏବଂ ଦୁଇ ଶିଶୁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ଯାଇଥିଲେ ତାଙ୍କ ସହିତ। ଯେତେବେଳେ ସ୍ୱାମୀ ଶୌଚ କରୁଥିଲେ ସେତେବେଳେ ପିଲା ଦୁଇଟି ପୋଖରୀ ଗାଧୋଇବା ପାଇଁ ଯାଇଥିଲେ ଏବଂ ତାକୁ ଯେତେବେଳେ ସେ ଫେରି ନଥିଲେ, ଫେରିବାରେ ବିଳମ୍ବ ହେଇଥିଲା, ତାଙ୍କର ମା ପୋଖରୀ ଭିତରକୁ ଯାଇଥିଲେ ସେମାନଙ୍କୁ ଖୋଜିବା ପାଇଁ। ସେମାନଙ୍କୁ ଖୋଜୁ ଖୋଜୁ ମା ମଧ୍ୟ ପୋଖରୀରେ ବୁଡି ଯାଇଥିଲେ। ତାପରେ ଯେତେବେଳେ ସ୍ୱାମୀ ଜାଣିଥିଲେ ଗ୍ରାମବାସୀଙ୍କ ଦ୍ୱାରା ଯେ ପୋଖରୀ ଭିତରେ ଫେରି ନାହାନ୍ତି, ସେ ପୋଖରୀ ଭିତରକୁ ଖୋଜିବା ପାଇଁ ଯାଇଥିଲେ। ସେତେବେଳେ ଜାଣିବାକୁ ପାଇଥିଲେ ଯେ ଦୁଇ ଶିଶୁ ଏବଂ ମା ତାଙ୍କର ମରିଯାଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ସାହାଯ୍ୟରେ ସେ ଉଦ୍ଧାର କରିଥିଲେ। ପୋଲିସ ପହଞ୍ଚି ମୁଖ୍ୟ ତାଙ୍କର ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଆଣିବା ସହିତ ମଧ୍ୟରାତ୍ରରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସବୁ ବ୍ୟବଚ୍ଛେଦ ପାଇଁ ଆଣିଥିଲେ।
ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଆଦର୍ଶ ଦାସ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଗଜପତି ଗୋସାଣୀ ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଗାରାବନ୍ଧ ଗାଁ ପୋଖରୀରେ ବୁଡ଼ି ମା ସହିତ ଦୁଇ ଶିଶୁପୁତ୍ରଙ୍କ ଜୀବନ ଯାଇଛି। ସେପଟେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।